ତାହେଲେ କଣ ଦେଖିଲେ? ତାହେଲେ ଟିକେ ଲକ୍ଷ୍ୟ କର। ଆଜ କି ଶୁଭରେ ମୋର
ହାୟ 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 ହାୟ।
ରାତ୍ର ପାହିଥିଲା, ଆଜ କି ଶୁଭରେ ମୋର ରାତ୍ର ପାହିଥିଲା।
ଆଜ କି ଶୁଭରେ ମୋର ରାତ ପାହିଥିଲା, ଆଜ କି ଶୁଭରେ ମୋର ରାତ ପାହିଥିଲା।
ଆଜ କି ଶୁଭରେ ମୋର ରାତ୍ର ପାହିଥିଲା।
ଆଜ କି ଶୁଭରେ ମୋର ରାତ ପାହିଥିଲା।
ପଣ୍ଡିତ ଜନକ, ପଣ୍ଡିତ ଜନକ ମୁଖ ଦର୍ଶନ ମିଳିଲା ହେ, ଦର୍ଶନ ମିଳିଲା। ଆଚ୍ଛା ବଡ଼ ଭାଇ, ଏଠି କଲ କରିବା ହେଉଛି ତୃତୀୟ ଥର। ତେଣୁକରି ଯେତେ ଥର ଏହି ଗ୍ରାମକୁ ଆସୁଛି, ବାପା ଭାଇମାନଙ୍କର ମୁଖ ଦର୍ଶନ କରି ଏ ପାପନ ପବିତ୍ର ହୋଇଯାଉଛି। ହଁ, ପବିତ୍ର ହୋଇଲା ମୋର ଏ ପାପ ନୟନ। ପବିତ୍ର ହୋଇଲା ମୋର ଏ ପାପ ନୟନ। କୋଟି କୋଟି ପାପ ମୋର, କୋଟି କୋଟି ପାପ ମୋର ହୋଇଲା ମୋଚନ ହେ, ହୋଇଲା ମୋଚନ। ଆଚ୍ଛା ବଡ଼ ଭାଇ, ଏହି ମର୍ଦ୍ଦମେଖ ଗ୍ରାମରେ ଗୋଟେ ସଭା ଉପସ୍ଥିତ ହୋଇଛି। ଏଇଟା କେଉଁ ସଭା ଜାଣିଛ? ସୁଧର୍ମା ସଭା। ହଁ, ତାକୁ ଚାହିଁ କୃଷ୍ଣ ପ୍ରସାଦ ବସୁ ବସୁ ସାହିତ୍ୟରୁ ପଦଟିଏ ଲେଖିଲେ।
କଣ ଲେଖିଲେ?
ତାହା ସୁଧର୍ମା ସଭା ଗୋଟିକ। ବଡ଼ ଭାଇ, ସୁଧର୍ମା ସଭା ଗୋଟିକ କିପରି ଶୋଭା ପାଉଅଛି?
ଦେଖିବା।
ତାହେଲେ ପଦଟି ଆସିବ, ତାହେଲେ ଟିକେ ଲକ୍ଷ୍ୟ କର। ସୁଧର୍ମା ସଭା